ଆମୀର ଖାନଙ୍କ ସହ କାମ କରିବାକୁ ମନା କରିଥିଲେ ମାଧୁରୀ। ଆମୀରଙ୍କ ଅପମାନକୁ ଆଜି ବି ଭୁଲି ନାହାନ୍ତି ମାଧୁରୀ ଦୀକ୍ଷିତ। ଗୋଟିଏ ଛୋଟ କାରଣ ଭାଙ୍ଗି ଦେଇଥିଲା ଏହି ସୁପରହିଟ୍ ଯୋଡ଼ି। ବଡ଼ ପରଦାରେ ଦର୍ଶକ ଆମୀର ଖାନ ଓ ମାଧୁରୀ ଦୀକ୍ଷିତଙ୍କ ଯୋଡ଼ିକୁ ଖୁବ୍ ପସନ୍ଦ କରୁଥିଲେ। ଆମୀର ଖାନ ମାଧୁରୀଙ୍କ ଯୋଡ଼ି ମାତ୍ର ଦୁଇଟି ହିନ୍ଦୀ ସିନେମାରେ ନଜର ଆସିଥିଲେ। ଏହି ଦୁଇଟି ଫିଲ୍ମ ହେଲା ଦିଲ୍ ଏବଂ ଦିୱାନା ମୁଝସା ନାହିଁ। ଏହାପରେ ମାଧୁରୀ ଦୀକ୍ଷିତ କୌଣସି ବି ସିନେମାରେ ଆମୀର ଖାନଙ୍କ ସହିତ କାମ କରିନାହାନ୍ତି। ଏହାର ଗୋଟିଏ ନିର୍ଦ୍ଦିଷ୍ଟ କାରଣ ବି ରହିଛି। ପ୍ରଖ୍ୟାତ ନିର୍ମାତା ନିର୍ଦ୍ଦେଶକ ଇନ୍ଦ୍ର କୁମାରଙ୍କ ଫିଲ୍ମ ଦିଲ୍ର ସୁଟିଂ ସେଟ୍ରେ ଆମୀର ଖାନଙ୍କର ଏକ ଦୁଷ୍ଟାମି ଯୋଗୁଁ ଏଭଳି ଘଟିଥିଲା ବୋଲି କୁହାଯାଏ। ସେହି ସମୟରେ ମିଷ୍ଟର ପରଫେକ୍ଟନିଷ୍ଟ ଆମୀରଙ୍କ ସ୍ୱଭାବରେ ଖୁବ୍ ନଟଖଟ ଥିଲେ। ଦିଲ୍ ଫିଲ୍ମର ଏକ ଲୋକପ୍ରିୟ ଗୀତ ହେଲା "ଖମ୍ବେ ଜୈସା ଖଡ଼ି ହେ, ଲଡ଼କି ହେ ୟା ଛଡ଼ି ହେ"। ଏହି ଗୀତରେ ଅମୀର ଓ ମାଧୁରୀ ଦୀକ୍ଷିତ ଅଭିନୟ କରିଥିଲେ। ଏହାର ସୁଟିଂ ସମୟରେ ଥରେ ଅମୀର ଖାନ ଆସି ମାଧୁରୀ ଦୀକ୍ଷିତଙ୍କୁ କହିଲେ, "ମୋତେ ହସ୍ତରେଖା ବିଦ୍ୟା ମାଲୁମ ଅଛି। ମୁଁ ତୁମର ହାତ ଦେଖି ଭବିଷ୍ୟତରେ କ'ଣ ଘଟିବ ତାହା କହିପାରିବି।" ଅମୀରଙ୍କ କଥା ଶୁଣି ମାଧୁରୀ ଦୀକ୍ଷିତ ଉତ୍ସାହିତ ହୋଇଉଠିଲେ। ସେ ସଙ୍ଗେ ସଙ୍ଗେ ନିଜର ହାତ ବଢ଼ାଇଦେଲେ। ଅମୀର କିଛି ସମୟ ମାଧୁରୀ ଦୀକ୍ଷିତଙ୍କ ହାତରେ ଦେଖିଥିଲେ, ତାପରେ ମାଧୁରୀଙ୍କ ହାତ ପାପୁଲି ଉପରେ ଛେପ ପକାଇଥିଲେ। ଏଥିରେ ଭୀଷଣ ବିରକ୍ତ ହୋଇଥିଲେ ମାଧୁରୀ। ସେ ଅମୀରକୁ ପିଟିବା ପାଇଁ ହକି ଷ୍ଟିକ୍ ଧରି ଗୋଡ଼ାଇଥିଲେ, ହେଲେ ଧରି ପାରିନଥିଲେ। ହେଲେ ସେହି ମୁହୂର୍ତ୍ତରେ ମାଧୁରୀ ନିଷ୍ପତ୍ତି ନେଇଥିଲେ କି ଭବିଷ୍ୟତରେ କେବେ ବି ଅମୀରଙ୍କ ସହ କାମ କରିବେନି। ନିର୍ଦ୍ଦେଶକ ଇନ୍ଦ୍ର କୁମାର ବିଗ୍ ବି ଅମିତାଭ ବଚ୍ଚନ ଓ ଅମୀର ଖାନଙ୍କୁ ନେଇ ରିସ୍ତା ଟାଇଟଲରେ ଏକ ବିଗ୍ ବଜେଟର ଫିଲ୍ମ ତିଆରି କରିବାର ଯୋଜନା କରିଥିଲେ। ଏହି ସିନେମାରେ ଇନ୍ଦ୍ର କୁମାର ଅମୀରଙ୍କ ବିପକ୍ଷରେ ମାଧୁରୀ ଦୀକ୍ଷିତଙ୍କୁ ନେବାର ବି ଯୋଜନା ରଖିଥିଲେ। ଫିଲ୍ମର ସ୍କ୍ରିପ୍ଟ ପଢ଼ିବା ପରେ ଉଭୟ ବିଗ୍ ବି ଓ ଅମୀର ରାଜି ହୋଇଥିଲେ। ହେଲେ ଯେତେବେଳେ ନିର୍ଦ୍ଦେଶକ ଇନ୍ଦ୍ର କୁମାର ସେହି ଫିଲ୍ମର ଅଫର ନେଇ ମାଧୁରୀ ଦୀକ୍ଷିତଙ୍କ ପାଖକୁ ଗଲେ, ସେତେବେଳେ ସେ ସିଧାସଳଖ ଅମୀରଙ୍କ ସହ କାମ କରିବା ପାଇଁ ମନା କରିଦେଇଥିଲେ। କୁହାଯାଏ ଯେ ମାଧୁରୀ ଆଉ ଅମୀରଙ୍କ ସହ କାମ କରିବାକୁ ଚାହାନ୍ତି ନାହିଁ ବୋଲି ଇନ୍ଦ୍ର କୁମାର ରୋକଠୋକ ଶୁଣାଇ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।